ଆକୁରେଟ୍ ଲାଗିବ। ଗିୟର ବି ଦେଇଛି ତାର ଏଥିରେ, ଏକ୍ସିଲେଟର, ବ୍ରେକ୍। ଯଦି କହିବା, ଇଏ ହେଉଛି ଆଲେକ୍ସା। ଇଏ ଟିଭି ୟୁନିଟ୍ କି ବି ଅନ୍ କରିଦେଉଛି। ଏଇ ଯେଉଁ ମେସିନ୍ରେ ଯେଉଁ ଟେମ୍ପଲ ଡଙ୍ଗା ସବୁ ଏଇଥିରେ ଆମେ ତିଆରି କରିଥାଉ। ହାଇ ଏଭ୍ରିୱାନ୍, ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ଦେଖେଇଦେମି ଯେଉଁଟାକି ଆମ ଷ୍ଟୋରରେ କ'ଣ କ'ଣ ଅଛି, ବଢ଼ିଆ ବଢ଼ିଆ ଜିନିଷ। ଯେଉଁଟାକି ଆମ ଷ୍ଟୋରଟା ଗୋଟେ ମୋବାଇଲ ଷ୍ଟୋରଟେ। ସେଠି ଆମେ କ'ଣ କ'ଣ ସବୁ ରଖିଛୁ, ଗ୍ୟାଜେଟ୍ କ'ଣ ସବୁ ଅଛି, କ'ଣ ନାହିଁ, ସବୁ ଏଇ ଭିଡ଼ିଓରେ ଦେଖେଇଦେମି। ତ ଏବେ ମୁଁ ଫ୍ରେଶ୍ ହେଇଯାଇଛି, ବାହାରି ଯାଇଛି ଷ୍ଟୋରକୁ ଯିବାକୁ। ତ ଏବେ କିଛି ଖାଇନି, ବାଟରେ ଗୋଟେ କିଛି ଫଳମୂଳ ନେଇକି ଆଜି ଖାଇବା। ଆଉ ତ ଖାଇ ହେବନି ସବୁବେଳେ, ଇଏ ଜିନିଷ ଖାଇବାଟା ଠିକ୍ ନୁହେଁ। କିଛି ଫଳ ଆଜି ଖାଇବା। ତ ଏବେ ବାହାରି ଯିବା ସ୍କୁଟରକୁ। ତ ଏମିତି ହିଁ କିଛି ତ ସ୍କୁଟିଟା ଧୁଆ ଧୁଇ ହେଇନି, ତ ଆସିକି କେତେବେଳେ ଧୋଇଦେବା ଏଟାକୁ। ଗଲାବେଳେ ମୁଁ ପ୍ରଭୁ ଜଗନ୍ନାଥଙ୍କ କତିରେ ଟିକେ ଅଟକିବି, ଦର୍ଶନ କରିବି। ଆଉ ଗୋଟେ ସାଙ୍ଗଟେ ଯିବ, ତା କତିରେ ଅଟକିକି ଡାଇରେକ୍ଟ ବାହାରି ଯିବା, ଯେଉଁଠି ମୁଁ କିଛି କିଣିବି। ତାପରେ ଷ୍ଟୋରରେ କ'ଣ ଅଛି ସବୁ ଦେଖେଇଦେବି। ଏମିତି ହିଁ କିଛି ଥିଲା ଆମ ଘରର କ୍ୟାମ୍ପସ୍। ତ ଘର ବାହାରକୁ ବାହାରିଗଲେ ଏମିତି ହିଁ କିଛି ପହଞ୍ଚିଯାଇଛି ମନ୍ଦିର କତିରେ। ତ ଏମିତି କିଛି ଆମ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରଟି ଟିକେ ଦର୍ଶନ କରିକି ଫାଇନାଲ୍ ମୁଁ ଭିଡ଼ିଓଟା ଷ୍ଟାର୍ଟ କରୁଛି। ଏ ସବୁ ନିଆଁ ଫିଆଁ ଲଗାଉଛନ୍ତି, ସଫା କରୁଛନ୍ତି। ଆଗର ଏମିତି ହିଁ ଭିଉ ଥିଲା। ଏକ ପହଞ୍ଚି ଯାଇଥିଲି ସାଙ୍ଗ ଘର କତିରେ, ସାଙ୍ଗକୁ ଦେଇଦେଇଛି ଗାଡ଼ି ଚଲେଇବାକୁ। ତ ଏବେ ବାହାରି ଯିବା ମାର୍କେଟକୁ, ଯୋଉଠିକି ଫଳମୂଳ କିଣିବେ ଟିକେ, ସେଇଠୁ କିଣିକି ଷ୍ଟୋରକୁ ଡାଇରେକ୍ଟ ପଳେଇବା। ତ ଆଜି ଗୋଟେ ହାଟ ହୁଏ, ତେଣୁକରି ବହୁତ ଗାଡ଼ି ଏଠି ରହିଛି, ସବୁ କିଣାକୁଣି କରିବାକୁ ଆସୁଛନ୍ତି। ଏଠି ସବୁ ପ୍ରକାର ଜିନିଷ ମିଳିଯାଇଥାଏ ହାଟରେ, ମାନେ ବେଗଠୁ ଆରମ୍ଭ କରିକି ପରିବାଠୁ ଆରମ୍ଭ କରିକି ମାନେ ଯାହା ବି ଖୋଜିବେ ଏ ମାର୍କେଟରେ ମିଳିଯିବ। ଏଇଟା ବଡ଼ ହାଟ।
ହାଣ୍ଡିଆ ପ୍ରସିଦ୍ଧ ହାଟ।
ଆଉ ଗୋଟେ ମହାଦେଶରେ ମାନେ ଗୋଟେ ହାଣ୍ଡିଆ ପାଇଁ ଆମ ହାଟଟା ପୁରା ପ୍ରସିଦ୍ଧ ଅଛି, ପୁରା ପୁରା ସବୁଠୁ ବଡ଼ ହାଣ୍ଡିଆ ହାଟ। ଗାଡ଼ି ସବୁ ବଡ଼ ବଡ଼ କିଣିଛନ୍ତି, ଏରା ସବୁ ରାସ୍ତା କଡ଼ରେ ଠିଆ କରୁଛନ୍ତି। କ'ଣ ପାଇଁ? ମତେ ଲାଗୁଛି ମାର୍କେଟରେ ଆଉ ଗାଡ଼ି ବେପାର, ଖାଲି ଗାଡ଼ି ଯୁଆଡ଼େ ଦେଖିବ ସିଆଡ଼େ ଗାଡ଼ି ଥୋଇ ଦେଇଛନ୍ତି, ମାନେ ଗାଡ଼ି ଜାମ୍ କରୁଛନ୍ତି। ଆଜି ଗାଡ଼ି ଜମା ଚାଲୁନି ଯାହା ଜଣାପଡ଼ୁଛି। ତ ଏମିତି ହିଁ କିଛି ରାସ୍ତା ସାରା ହିଁ ଗାଡ଼ି। ଏଇନା ଆମେ ଫାଇନାଲ ପହଞ୍ଚି ଯାଇଛୁ ମାର୍କେଟରେ। ଏକ ସାଇଡ଼ରେ ଅଛି ଫଳ ଦୋକାନ, ସେକୁରକୁ ହିଁ ଆମେ ଯିବା, ସେଠୁ କିଛି ଫଳ କିଣିକି ହିଁ ପଳେଇବା। କଦଳୀ କିଛି ଦିଅ। କଦଳୀ ଦୋକାନ କତିରେ ପହଞ୍ଚି ଯାଇଥିଲୁ। ଯେଉଁ ଏଠି କିଛି କଦଳୀ ଅଛି, କିଛି ଖାଇବା ପାଇଁ ଅଳ୍ପ କଦଳୀ, ଏତେ ନେବି କ'ଣ, ଏରା ଦୁଇ ତିନିଟା ଖାଇବି, ବେଶୀ ଖାଇବିନି। ଚାରିଟା ଖଣ୍ଡେ ଦିଅ ହେଲା, ଚାରିଟା ଖଣ୍ଡେ, ଆଉ ଗୋଟେ ସେଉ ଖଣ୍ଡେ ଦେଇଦିଅ। ଠିକ୍ ଅଛି। ଏମିତି ହିଁ କିଛି ଥିଲା ଆମ ମାର୍କେଟ, ଡୁବୁରି ମାର୍କେଟ। ବହୁତ କଦଳୀ ଏଠି ଥୁଆ ହେଇଛି ସବୁ ଜିନିଷ ଏଠି କିଛି ଅଛି। ଏରା କ'ଣ? ପିଜୁଳି ଗୁରା। ପିଜୁଳି ଗୁରା ପୁରା ସାଇଜରେ ପୁରା ପ୍ୟାକ୍ ହେଇକି ଅଛି। ତ ଏକର ସାଇଡ଼ରେ କମଳା ବି ଅଛି। ଏଇଟା କ'ଣ କହୁଥିଲ ଏରା? କିନ୍ନୁ। କିନ୍ନୁ, ତା ନାଁ କିନ୍ନୁ, କିନ୍ତୁ କମଳା ଆଜ୍ଞା ଦେଖାଯାଉଛି, ଏରା କିନ୍ନୁ। ଠିକ୍ ଅଛି, ଏବେ ଆମ ଜିନିଷ ପଳେଇ ଆସିଛି। ତ କେତେ ଟଙ୍କା ହେଲା? 20 ଟଙ୍କା ହେଲା। ତ ଚିହ୍ନା ପିଲା ଆମର ଇଏ ନା କ'ଣ, ସେଥିପାଇଁ ଟିକେ ଡିସକାଉଣ୍ଟ ଅଛି ବୋଧେ। ଆଉ ତ ଫଳ କିଣା ସରିଗଲାଣି। ଏଇଠିକି ଯେତେବେଳେ ବି ଫଳ କିଣି ଆସିବେ, ଆଙ୍କ କତିକି ଆସିପାରିବେ। ତ ଏ ଭଲ ଟିକେ ଫଳ ଦେଇଥାନ୍ତି। ତ ଏବେ ବାହାରି ଯିବା ଆମ ଦୋକାନ କତିକି। ମାର୍କେଟରେ ବହୁତ ବଡ଼ ବଡ଼ ଗାଡ଼ି, ଖାଲି ଦେଖିକି ଯିବ, ନହେଲେ ଗାଡ଼ି ଏକର ସେକର ଟିକେ ହେଲେ ଅସୁବିଧା ବହୁତ। କ'ଣ ଲୁହା ଫୁହା ପୁରା ବୋହିକି ନେଉଛନ୍ତି, ଇଣ୍ଡଷ୍ଟ୍ରିଆଲ ଏରିଆ, ସେଥିପାଇଁ ପୁରା ଗାଡ଼ି ପ୍ରବଳ ଏଠି। ତ ମାର୍କେଟର ଟ୍ରାଫିକଟା ବହୁତ ବଡ଼ ଆମ ଏରିଆରେ। ଏଇ ଯେଉଁ ଷ୍ଟୋର କତିରେ ଏକର ଆମ ଇଭି ଚାର୍ଜିଂ ଷ୍ଟେସନ୍, ଆଉ ଏଇଠି ହିଁ ଆମ ଷ୍ଟୋରଟା, ଯେଉଁଟାକି ବୋର୍ଡ଼ଟା ଏକରକୁ ଘୁଞ୍ଚି ଯାଇଛି, ଯେଉଁ କାମ ହିଁ ଚାଲିଛି, ସେଥିପାଇଁ ଷ୍ଟୋର ଖୋଲା ଚାଲିଛି। ରବି ଏକର ଷ୍ଟୋର ଖୋଲୁଛି। ତ ଦେଖେଇଦେମି ଯେଉଁଟାକି ଆମ ଷ୍ଟୋରରେ ସବୁ କ'ଣ କ'ଣ ଅଛି, ଯେଉଁ ବଢ଼ିଆ ବଢ଼ିଆ ଗ୍ୟାଜେଟ୍ ଯାହା ବି କିଛି ସବୁ ଏଇ ଭିଡ଼ିଓରେ ମୁଁ ଦେଖେଇଦେବି। ତ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ ଏଣ୍ଡ ପର୍ଯ୍ୟନ୍ତ। ଆମ ଫ୍ରଣ୍ଟର ଲୁକ୍, ତ ଯେଉଁ ବି ବ୍ରାଣ୍ଡ ତାଙ୍କର ଯାହା ବି କିଛି ଆସିଲା ସବୁ ଏଠି ମାରି ଦେଇଥାନ୍ତି। ସାମସଙ୍ଗ ମାରି ଦେଇଛି ଏକ, ରେଡ଼ମି, ତ ସେମିତି କିଛି ସମସ୍ତେ ଏଠି ମାରି ଦେଇଥାନ୍ତି। କାଚ ଉପରେ ଫାଙ୍କା ପଡ଼ିଛି ତ ଦିଅ ମାରିଦିଅ। ତ ଭିତରକୁ ଯିବା, ଏବେ ଦେଖେଇଦେବି। ଆମେ ସବୁ ଆମ ଷ୍ଟୋରରେ ଅଛି, ସେଇଟା ଫାଇନାଲ୍ ଏବେ ଦେଖେଇଦେବି। ତ ଏଣ୍ଟ୍ରି କରିବା ଭିତରକୁ। ରିସେଣ୍ଟଲି ଲଗେଇ ଦେଇଥିଲୁ ଗୋଟେ ଏଲଇଡି ଲାଇଟ୍, ଯେଉଁଟାକି ଏଇଟା ଏଠି ଟିକେ ଖସି ଯାଇଛି, ଯେଉଁଟାକି ଅଧା ଲାଗିଥିଲା, ତା ଉପରେ ଗୋଟେ କଭର ଲାଗିନି, ତେଣୁକରି ଟିକେ ଖସି ଯାଇଛି। ରବି ଚଢ଼ିକି ଏଠି କ'ଣ ସାଇଜ୍ କରୁଥିଲା ତାକୁ ଟିକେ। ତ ଏମିତି ହିଁ କିଛି ଆମ ଷ୍ଟୋରର ଲୁକ୍, ଆଉ ସବୁ ଯାହା ବି ଗ୍ୟାଜେଟ୍ ଅଛି ଏବେ ହିଁ କଭର କରିଦେଉଛି ସବୁ। ଦେଖିବି ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ, ଯେଉଁଟାକି ଏଇଟା ହେଉଛି ଗୋଟେ ଆଲେକ୍ସା, ଯେଉଁଟାକି 3 ବର୍ଷ ହେଲାଣି ଆସିକି ଏମିତି ମୁଭମେଣ୍ଟ କରୁଛି। ଯଦି ଏକରକୁ ଯିବ, ସିଏ ବି ମୁଭମେଣ୍ଟ କରିବ ସେକରକୁ। ତ ତାକୁ ଯାହା ବି କହିଲେ ସେ ସେୟା କରିଦେବ। ତାକୁ ଡାକିବି ଯଦି, "Alexa, turn on TV unit." ତ ଏକ ଆଗରେ ଥିଲା ଆମର ଟିଭି ୟୁନିଟ୍ଟା। ଏବେ ଟିଭି ୟୁନିଟ୍ କି ଅନ୍ କରିଦେଇଛି। ଏବେ କହିମି ତାକୁ ଅଫ୍ କରିବାକୁ, "Alexa, turn off TV unit." ତ ଫାଇନାଲ୍ ଅଫ୍ କରିଦେଇଛି ଟିଭି ୟୁନିଟ୍ କି। ଇଏ ବହୁତ ଇଏ କାମ କରିଥାଏ, ଯେଉଁଟାକି ଏସି ବି କହିଲେ ଅନ୍ କରିଦେବ, ଅଫ୍ କରିଦେବ, ଆଉ ଲାଇଟ୍ ବି ଅଫ୍ ଅନ୍ କରିଦେବ। ଏଇଟା ବଢ଼ିଆ ଜିନିଷଟା ଆମର ଗୋଟେ। ଆକୁ ଗୀତ ଫୀତ ବଜେଇବାକୁ ବି କହିବ, ଭଲ ଲାଗୁନି ତ ଗୀତ ଫୀତ ଶୁଣିବାକୁ, ତ ସିଏ ବି ବଜେଇଦେବ। ସେଇଟା ବି ବଢ଼ିଆ ଜିନିଷଟା। ଆଲାର୍ମ ସେଟ୍ କରିବାକୁ, ରିମାଇଣ୍ଡର ଦେବାକୁ, ସବୁ କିଛି ଇଏ କରିଦେଇଥାଏ। ତ ଏଇଟା ବଢ଼ିଆ ଜିନିଷଟା ଅଛି। ତ ଯାହା ବି ତାକୁ ଅପରେଟ୍ କରିବାକୁ କହିବ, ସେ ସବୁ କରିଦେଇଥାଏ। ସେକେଣ୍ଡ ସ୍ମାର୍ଟ ଜିନିଷ ଦେଖେଇମି ଆମ ଷ୍ଟୋରରେ, ଯେଉଁଟାକି ଗୋଟେ ଟ୍ୟାବ୍ ଅଛି। ଟ୍ୟାବ୍ରେ ସବୁ ଲାଇଟ୍ ଗୁଡ଼ାକ ଅନ୍ କରିବା କେମିତି ନା, ସବୁ ଯେଉଁ ସୁଇଚ୍ ଗୁଡ଼ା ସବୁ ସ୍ମାର୍ଟ ସୁଇଚ୍ ଲାଗିଯାଇଛି, ଯେଉଁଟାକି ଏଇନା ଟ୍ୟାବ୍ରେ ହିଁ ଆମେ ଲାଇଟ୍ ଗୁଡ଼ାକ ଅନ୍ କରିକି ଦେଖେଇବି। ଆମର ଯେଉଁ ଟ୍ୟାବ୍ଟା, ଏଥିରେ ଗୋଟେ ଆପ୍ ଅଛି, ଯେଉଁଟାକି ସବୁ ସୁଇଚ୍ର ସ୍ମାର୍ଟ କରିଦେଇଥିଲୁ। ଏଠି ସବୁ ଲେଖା ହେଇଛି, ଡେ ଲାଇଟ୍ ମାନେ ନାଇଟ୍ ଲାଇଟ୍ ସବୁ କିଛି ମୁଁ ସେଟ୍ କରିଦେଇଛି। ଡାଇରେକ୍ଟ ମୁଁ ଯଦି ଏବେ ନା ମାରିବି ଅଲ୍ ଲାଇଟ୍ ଅଫ୍, ତ ଷ୍ଟୋରରେ ଅଲ୍ ଲାଇଟ୍ ଅଫ୍ ହେଇଯାଉଛି। ଆଉ ଯଦି କହିବି ଏବେ ଅନ୍ କରିମି ଅଲ୍ ଲାଇଟ୍, ଦେଖିବ ନା ଅନ୍ ହେଇଯିବ ସବୁ ଅଲ୍ ଲାଇଟ୍, ଯେତିକ ବି ଆମ ଲାଇଟ୍ ଅଛି। ତ ଅଲ୍ ଲାଇଟ୍ ଅନ୍ କଲି ତ ଏକର ସବୁ ଅନ୍ କରିଦେଇଛି। ଥିଲା ଆମର ଯେଉଁ ସ୍ମାର୍ଟ ସୁଇଚ୍, ଏଟା ବି ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଥିଲା। ଆହୁରି ବହୁତ କିଛି ଅଛି, ସବୁ ଦେଖେଇଦେବି ଏଇ ଭିଡ଼ିଓରେ। ତ ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ ଭିଡ଼ିଓରେ, ତ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି। ଏକ ସାଇଡ଼ରୁ କ'ଣ ଧରିକି ଆସୁଛି କ'ଣ? ଓ, କ୍ୟାମେରାଟା ନା, ଏଇଟା ଗୋଟେ କ୍ୟାମେରା ମଗେଇଥିଲି, ଯେଉଁଟା ଗୋଟେ ଚାର୍ଜିଂ ଷ୍ଟେସନ୍ ଯେଉଁ ହେଇଛି, ତା ଆଗରୁ ଗୋଟେ ମୁଭମେଣ୍ଟ କ୍ୟାମେରା, ଯେମିତି ଆମ ଘରେ ଗୋଟେ ଲାଗିଯିବି, ମାନେ ସେ ଟ୍ରାକ୍ କରିବ, ଯିଏ ବି ଆସିବ ତାକୁ ଟ୍ରାକ୍ କରିବ। ସେଇ କ୍ୟାମେରାଟା ନେଇ ଆସିଛି। ଦେଖିବା କ୍ୟାମେରାଟା କୋଉ ଭଳିଆ କିଛି ଥିଲା। କ୍ୟାମେରାଟା ପୁରା ବଡ଼ ସେନ୍ସରଟେ ଅଛି। ଇଏ ଦୁଇଟା କ୍ୟାମେରା ଅଛି, ଗୋଟେ କ୍ୟାମେରା କନଷ୍ଟାଣ୍ଟ ରହିବ ଆଉ ଗୋଟେ କ୍ୟାମେରା ମୁଭମେଣ୍ଟ କରିବ, ଯେଉଁଟା ଯିଏ ବି ଆସିବ ତାକୁ ଏମିତି ଟ୍ରାକ୍ କରିବ। ବଢ଼ିଆ କ୍ୟାମେରାଟା ଏଇଟା। ସବୁ ଜିନିଷ ଦେଖିବା ପୂର୍ବରୁ ଆଉ ଗୋଟେ ଜିନିଷ କହିବି, ଯେଉଁଟାକି ଆମର ଗୋଟେ ଡ୍ୟାମେଜ୍ ହେଇଗଲା ଜିନିଷଟା। ଗୋଟେ ବଢ଼ିଆ ଟିଭିଟେ ଥିଲା, ଯେଉଁଟାକି ସାମସଙ୍ଗର ଫ୍ରେମ୍ ଟିଭି। ଏ ଟିଭିଟା କ'ଣ ହେଇଛି ନା, ଏଇନା ଅଟୋମେଟିକ୍ ଚାଲୁଥିଲା, କ'ଣ ଅଟୋମେଟିକ୍ କଟିଗଲା। ମୋତେ ଲାଗୁଛି ଯେଉଁ ଛୁଆ ପୁଆ ଆସନ୍ତି, ହାତ ଫାତ ମାରିଦିଅନ୍ତି ସ୍କ୍ରିନ୍ରେ, ସେଥିପାଇଁ କିଛି କଟିଗଲା। ଏଇଟା ହିଁ ଥିଲା ଗୋଟେ ଆମର ସାମସଙ୍ଗ ଟିଭି, ଯେଉଁଟାକି ପାଖାପାଖି 1,20,000 ପାଖାପାଖି ପଡ଼ିଥିଲା। ବେକାର ଡ୍ୟାମେଜ୍ ହେଇଗଲା। ପାଖାପାଖି ତଥାପି 3 ବର୍ଷ ପୁରା କନଷ୍ଟାଣ୍ଟ ଚାଲିଛି, ସକାଳୁ ଯେ ରାତି ପର୍ଯ୍ୟନ୍ତ ଚାଲେ ଏ ଟିଭିଟା। ଏଇଟା ଖରାପ ହେଇଗଲା, ତେଣୁକରି ସେ ଏଇ ଟିଭିଟା ବି ଆମେ ନେଇ ଆସିଥିଲୁ ଏବେ ରିସେଣ୍ଟ, ନୂଆ ଲାଗିଛି ଏଇଟା। ବଢ଼ିଆ ଟିଭିଟା, ଯେଉଁଟାକି ସାମସଙ୍ଗର ଫେର୍ ଆଣିଥିଲୁ, ଯେଉଁଟାକି କହିବାକୁ ଯିବୁ ଯଦି QLED, OLED, sorry, OLED, ଯେଉଁଟାକି ଆସୁଛି ସାମସଙ୍ଗର, 4K ରେଜୁଲେସନରେ ଚାଲୁଛି ଏଇଟା। ଆମ ଷ୍ଟୋରର ଭ୍ୟୁ ଦେଖେଇବି ଯଦି, ଏମିତି ହିଁ କିଛି ଅଛି। ଏକର ସାଇଡ଼୍ରେ ମୋବାଇଲର ଷ୍ଟକ୍ ଅଛି, ଏକର ସାଇଡ଼୍ରେ ଆକ୍ସେସରିର ଷ୍ଟକ୍ ଅଛି। ଆଉ ଗୋଟେ ଜିନିଷ ଦେଖେଇଦେମି, ଏଠି ଗୋଟେ ରଖିଥିଲୁ ଆମେ ଗୋଟେ ମନି ଟ୍ରି, ଯେଉଁଟାକି ଏଇଟା ବଢ଼ିଆ ଟ୍ରିଟା, ବଢ଼ିଆ ଦେଖାଯାଉଛି। ଏ ଟ୍ରିଟା ମାନେ ବହୁତ ଦିନ ହେଲା ରହିଲାଣି, ଏତେ ଦିନ ରହିବା କଥା ନୁହେଁ, କେମିତି ରହିଛି, ପୁରା ଫ୍ରେଶ୍ ହେଇକି ଅଛି। ଆଉ ଏକର ସାଇଡ଼୍ରେ ଗୋଟେ ଲ୍ୟାପଟପ୍ଟେ ଥିଲା। ଏ ଲ୍ୟାପଟପ୍ ସବୁଠୁ ସ୍ଲିମେଷ୍ଟ ଲ୍ୟାପଟପ୍ କହିବି ଯଦି, ଗୋଟେ ସାମସଙ୍ଗର ଗୋଟେ ସ୍ଲିମେଷ୍ଟ ଲ୍ୟାପଟପ୍ ଏଇଟା। ବଢ଼ିଆ ଲାଗେ ଲ୍ୟାପଟପ୍ଟା ଧରିବାକୁ, ୟୁଜ୍ କରିବାକୁ ବି, ଟଚ୍ ସ୍କ୍ରିନ୍ ବି ଅଛି। ଆଉ ଏକର ସାଇଡ଼୍ରେ ଥିଲା ଗୋଟେ ଡେଲ୍ର ଲ୍ୟାପଟପ୍, ଯେଉଁଟାକି ଆମର ସବୁ ବିଲିଂ ଫିଲିଂ ହେଉଛି। ଆଉ ଗୋଟେ ଏକର ସାଇଡ଼୍ରେ ଆଉ ଗୋଟେ ଲ୍ୟାପଟପ୍ ଥିଲା, ଯେଉଁଟାକି ଏ ଲ୍ୟାପଟପ୍ଟାରେ କିଛି ଅଲଗା କାମ ହେଇଥାଏ। ଆଉ ଏକର ସାଇଡ଼୍ରେ ଦେଖିବି ଯଦି ଆଲେକ୍ସା, ଯେଉଁଟାକି ଦେଖେଇ ଦେଇଥିଲି ଏବେ ରିସେଣ୍ଟଲି। ଆଉ ଏକର ସାଇଡ଼୍ରେ ଦେଖିବି ଆମର ଗୋଟେ 55 ଇଞ୍ଚର ଗୋଟେ ସାମସଙ୍ଗର ଟିଭି ଅଛି। ଆର ପ୍ରାଇସ୍ ଯଦି କହିବି, ପାଖାପାଖି ପଡ଼ିଯାଇଥିଲା ଆମକୁ 1,40,000ରୁ 45,000 ପାଖାପାଖି। ଏଥିରେ ଯାହା କ'ଣ ଦେଖିଥାଉ ଆମେ, କଣ୍ଟେଣ୍ଟ ଆସିଥାଏ, ଆଉ କିଛି ବି ଯଦି ଭଲ ଜିନିଷ, କିଛି ଫାଙ୍କା ଟାଇମ୍ରେ କିଛି ମୁଭି ବି ଦେଖିଥାଉ ଏଥିରେ, ବଢ଼ିଆ ଲାଗିଥାଏ। ଆଉ ତା ତଳେ ଥିଲା ଗୋଟେ ରିସେଣ୍ଟଲି ଏଇଟା ଗୋଟେ ଆମେ ଆଣିଥିଲୁ ଗୋଟେ ସାମସଙ୍ଗର ହୋମ୍ ଥିଏଟର, ଯେଉଁଟାକି ପାଖାପାଖି 1 ଲାଖ ପାଖାପାଖି ପଡ଼ିଯାଇଥିଲା। ଏ ହୋମ୍ ଥିଏଟରଟା ପୁରା ସାଉଣ୍ଡ ପୁରା ଅଲଗା ପ୍ରକାର ଲାଗୁଛି। ଏ ହୋମ୍ ଥିଏଟରଟା ବଢ଼ିଆ ଲାଗେ ଏଇଟା ଶୁଣିବାକୁ। କାଉଣ୍ଟର ଉପରେ ଗୋଟେ ଏମ୍ଆଇର ଗୋଟେ ଟ୍ୟାବ୍ ଥିଲା, ଯେଉଁଟାକି ବଢ଼ିଆ ଟ୍ୟାବ୍ଟା, ସାଉଣ୍ଡ କ୍ୱାଲିଟିଟାର ମସ୍ତ ଅଛି। ଆଉ ଏଥିରେ ପିକ୍ଚର ଦେଖିବାକୁ ତ ବଢ଼ିଆ ମୋତେ ଲାଗିଥାଏ। ଯେଉଁ ଯାହା ବି କଣ୍ଟେଣ୍ଟ ଦେଖିଥାଉ ଆଉ ଯାହା ବି କାମ ବି କଥା ଗୋଟେ ବଢ଼ିଆ ହେଇଥାଏ। ଆଉ ଗୋଟେ ଥିଲା ଆମର ଡ୍ରୋନ୍, ଯେଉଁଟାକି ରିସେଣ୍ଟଲି କ'ଣ ହେଲା ତା ବିଷୟରେ କହିଦେବି। ଷ୍ଟୋର ବିଷୟରେ କହିବି ଯଦି, ତ ଡୁବୁରି ମାର୍କେଟ ଉପରେ, ଯାଜପୁରର ଡୁବୁରି ଛକ ଉପରେ ହିଁ ଆମ ଷ୍ଟୋର ଅଛି। ତ ଯାହାକୁ ବି ପଚାରିଦେଲେ କହିଦେବେ, ଜେପି ମୋବାଇଲ ଷ୍ଟୋର ପଚାରିଦେଲେ କହିଦେବେ। ତ ଏକର ସାଇଡ଼୍ରେ ଥିଲା ଆମର ଷ୍ଟକ୍, ଯେଉଁ ସ୍ମାର୍ଟଫୋନ୍ର ଷ୍ଟକ୍। ଏମିତି ହିଁ କିଛି ସାମସଙ୍ଗ, ଓପୋ, ଭିଭୋ, ଏମ୍ଆଇ, ରିଏଲମି ସବୁ କିଛି ଏଠି ଷ୍ଟକ୍ ଅଛି, ଯେଉଁ ଫାଇନାନ୍ସରେ ବି ହେଇପାରିବ। ଆଉ ଏଠି ବି ଯାହା ବି ସବୁ ମୋବାଇଲର ରିପେୟାରିଂ ଯାହା ବି କରିପାରିବ, ଡିସପ୍ଲେଠୁ ବ୍ୟାଟେରୀ ନେଇକି ତା ହାଉସିଂ ବି ଚେଞ୍ଜ ହେଉଛି, ସବୁ କିଛି ଏଥିରେ ହେଇପାରିବ ଆମ କତିରେ ରିପେୟାରିଂ। ତ ଆସିକି ଭିଜିଟ୍ ବି କରିପାରିବେ, ବହୁତ ବଢ଼ିଆ କାମ ହେଇଥାଏ ଆମ ଷ୍ଟୋରରେ। ଡ୍ରୋନ୍ଟା ବିଷୟରେ, ଡ୍ରୋନ୍ଟା ଆକ୍ଚୁଆଲି ଗଳି ପଇଲା ହଠାତ୍। ଉଡ଼ଉଥିଲୁ, 1,30,000 ନା 40,000 ପଡ଼ିଥିଲା ଡ୍ରୋନ୍ଟା, ଗଳି ପଇଲା, ଏଟା ବହୁତ ବାଧିଥିଲା। ଏମିତି ଗଲା ନା, ସେ ଡ୍ରୋନ୍ଟା ଆମେ ଉଡ଼େଇକି ନେଉଥିଲୁ 1 କିଲୋମିଟର ପାଖାପାଖି, ତାକୁ ରିଟର୍ନ କଲାବେଳେ ଯେଉଁଠିକି ଗୋଟେ ବାଟରେ ଗଳି ପଇଲା। ଗୋଟେ ଗଛ ଫଛ ଥିଲା କିଛି, ସେଠି ଜଣା ପଇଲାନି। ତାପରେ ସେ ଗଛ ଫଛ ସବୁ କଟା ହେଲା, ଡ୍ରୋନ୍ଟା ମିଳିଲାନି। ଫାଇନାଲ୍ ଖାଲି ରିମୋଟଟା ଅଛି ପାଖରେ ଆଉ ବ୍ୟାଟେରୀ ତିନିଟା ଅଛି, ଡ୍ରୋନ୍ କିନ୍ତୁ ନାହିଁ। ଡ୍ରୋନ୍ ଯିଏ ବି ପାଇଥିବ, ସେ ନେଇକି ତାର ସ୍କ୍ରୁ ଫ୍ରୁ ଖୋଲି ଖୋଲାଇକି ତାର ଯାହା ସବୁ ଡେଣା ଫେଣା ଉଡ଼େଇ ଦେଇଥିବ, ମୁଁ ଜାଣିଛି। ଆଉ ସେ ଦବ ବି ନାହିଁ, ତ ଭାଙ୍ଗି ଦେଇଥିବ। ଛୁଆଙ୍କ ହାତରେ ପଡ଼ିଥିଲେ ତ ପୁରା ଡ୍ୟାମେଜ୍। ଆଉ ଯଦି ବି କିଏ ପାଇଥିବ, ରଖିଥିବ, ଆଉ ତ ମିଳିବନି, ମୁଁ ଜାଣିଛି ଏଇଟା ଫାଇନାଲ୍। ଠିକ୍ ଅଛି ରବି, କ'ଣ?
ହେଇଗଲାଣି ଆମର ମ୍ୟାକ୍ସିମମ୍ ମାସେ ହେଇଗଲାଣି।
ମାସେ ଉପରେ ହେଲାଣି। ଯଦି ବି କୋଉଠି ନାଖିଥିବ, ସେ ଡ୍ୟାମେଜ୍। ଆଉ ଯିଏ ପାଇଥିବ ଛାଡ଼, ତାକୁ ଭାଙ୍ଗି ଦେଇଥିବ, ଆଉ କ'ଣ କରିବ, ସେଇଆ ନା? ଗଳି ପଡ଼ିଲା ରିଜନ୍ ତ ଜାଣିପାରିଲୁନୁ କିଛି। ଗୋଟେ ବହୁତ ଦିନ ରଖିଦେଇଥିଲୁ, ମାନେ ତାକୁ ଚାର୍ଜ ବି କରାହେଇନଥିଲା କିଛି, ଚାର୍ଜ ଦେଖାଉଥିଲା, ହଠାତ୍ ବ୍ୟାଟେରୀ ଡ୍ରେନ୍ ହେଇଗଲା ମୋତେ ଯାହା ଲାଗୁଛି। ତ ଡ୍ରେନ୍ ହେଲା ବୋଲି ସେଥିପାଇଁ ସିଗ୍ନାଲ ଡିସକନେକ୍ଟ ହେଇକି କୁଆଡ଼େ ବି ଉଡ଼ି ଉଡ଼ି ଯାଇଥାଇପାରେ, ଆଇଦର କେଉଁଠି ଗଳି ପଡ଼ିଥାଇପାରେ। ଠିକ୍ ଅଛି, ଏମିତି ହିଁ କିଛି ଥିଲା, ଯାହା ହଜିଗଲା ହଜିଗଲା, ଆଉ କିଛି ଭାବି କିଛି ନାହିଁ। ତ ଏଇଆ ଥିଲେ ଏଇ ଭିଡ଼ିଓରେ ଆମେ କିଛି ଯେଉଁ ବ୍ଲଗ୍ରେ କରୁଛୁ, ସେ ଭିଡ଼ିଓରେ ଡ୍ରୋନ୍ ଫୁଟେଜ୍ ବି ଦେଇଥାନ୍ତୁ। ଆଉ ଗୋଟେ ଆଗକୁ ଗୋଟେ ଡ୍ରୋନ୍ ଆଣିବା। ତ ମୋବାଇଲ ଷ୍ଟକ୍ ଆଉ ଏକର ସାଇଡ଼୍ରେ ଦେଖିବି ଯଦି କିଛି ଆକ୍ସେସରି ଅଛି, ଯେମିତିକି ନେକ୍ ବ୍ୟାଣ୍ଡ ଫୁଲ୍, ଏଠି ଘଣ୍ଟା, ଆଉ କିଛି ବାର ସ୍ପିକର ବି ଅଛି। ଏକର ସାଇଡ଼୍ ଓଲାରେ ବି ଆମେ କାଚ ରଖିଛୁ, ଆଉ ଏକର ହେଡ଼ସେଟ୍ ବି ଅଛି। ଏକରୁ ଯିବା ଯଦି ପୁରା ଟୋଟାଲ୍ ଉପରେ ଯାହା କେବୁଲ୍ ଫେବୁଲ୍, ସ୍ପିକର, ଯାହା ବି କିଛି ବି କେବୁଲ୍ ଦରକାର, ଏଠି ଆକ୍ସେସରି ଟୋଟାଲ୍ ଆଭେଲେବୁଲ୍। ଆଉ ଏକର ସାଇଡ଼୍ ଯିବୁ ଯଦି, ଆହୁରି କିଛି ବ୍ରାଣ୍ଡର ଚାର୍ଜରଠୁ ଆରମ୍ଭ କରିକି, ଆଉ ଏକର ସାଇଡ଼୍ରେ କିଛି କମ୍ପ୍ୟୁଟରର କିବୋର୍ଡ଼ଠୁ ଆରମ୍ଭ କରିକି କମ୍ପ୍ୟୁଟର ଆକ୍ସେସରି ଅଛି। ଆହୁରି ଏକର ସାଇଡ଼୍ରେ ଆଇଫୋନ୍ର କିଛି କଭର ଥିଲା, ଆଉ କଭର ସେକ୍ସନଟା ପଛକର ଅଛି, ସେଟା ବି ଦେଖେଇଦେମି। ଆଉ ଦୁଇଟା ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଗ୍ୟାଜେଟ୍ ଅଛି, ଯେଉଁଟାକି ଦେଖେଇଦେମି। ଦୁଇଟା କ'ଣ, ବହୁତ ବି ଅଛି, ସେଟା ସବୁ କଭର କରିମି। ତ ଏଣ୍ଡ ପର୍ଯ୍ୟନ୍ତ ରହିଲେ ସବୁ କିଛି ଦେଖିପାରିବେ ଆମ ଷ୍ଟୋରରେ କ'ଣ କ'ଣ ଅଛି। ତ ଯେଉଁଟାକି ଷ୍ଟୋରଟା ଆମର ଡୁବୁରିରେ ଅଛି, ଭିଜିଟ୍ କରିପାରିବେ ଜେପି ମୋବାଇଲ ଷ୍ଟୋର। ତ ଆସିକି ଭିଜିଟ୍ ଥରେ କରନ୍ତୁ।
ବଢ଼ିଆ ବଢ଼ିଆ। ଆଉ ଯେଉଁ ଗ୍ଲାସ୍ ବି ମିଳୁଛି, ସେ ଗ୍ଲାସ୍ ଗୁଡ଼ାକୁ ଆମେ ଯଦି ମିଳୁନି କେଉଁ ମୋବାଇଲ ପାଇଁ, ଡାଇରେକ୍ଟ ମେସିନ୍ ଅଛି, କାଟିକି ହିଁ ବାହାର କରିକି ସେଇଟା ପ୍ରୋଭାଇଡ଼ କରିପାରିବୁ। ଗୋଟେ ୱେଟ୍ ମେସିନ୍ ରଖିଥିଲୁ, ଯିଏ ବି ଆସୁଛନ୍ତି ସବୁ ଏଠି ୱେଟ୍ ହେଉଛନ୍ତି ଆଉ ଗୋଟେ ମଜା ଲାଗୁଛି ତାଙ୍କୁ, କେତେ ହେଲି କ'ଣ ନାହିଁ। ଆଉ ଏଇ ଜିନିଷ ଯେଉଁ ଦେଖୁଛନ୍ତି ସବୁ, ଏଇଟା ଗୋଟେ ଡଙ୍ଗା ଟାଇପ୍ର ଗୋଟେ ଶ୍ରୀରାମ ଟେମ୍ପୁଲ୍ ଆଉ ଏକର ସାଇଡ଼୍ର ଡିଜାଇନ୍। ଏରା ସବୁ ତିଆରି କେଉଁଥିରେ ହେଇଛି ନା ଏଇ 3D printer ମେସିନ୍ରେ ତିଆରି ହେଇଛି। ଏଇ ପ୍ରିଣ୍ଟରଟା ଦେଖିବି ଯଦି, ଏମିତି ହିଁ କିଛି ଅଛି। ଆ ଭିତରେ ଡିଜାଇନ୍, ଆ ଭିତରେ ନୋଜଲ୍ ଅଛି, ଯେଉଁଟାକି ସେ ପୁରାପୁରି ବେସ୍ରୁ ହିଁ ତିଆରି କରି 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 ପୁରା ଡିଜାଇନଟା ଏମିତି ହିଁ ତିଆରି କରିବ। ଆ ଭିତରେ କିଛି କଏଲ୍ ଅଛି, ସେ କଏଲ୍କୁ ୟୁଜ୍ କରିକି ପାଖାପାଖି ଏଇ ଯେଉଁ ମେସିନ୍ଟାରେ ସବୁ କିଛି ଜିନିଷ ଡିଜାଇନ୍ କରିପାରିବ। ଯାହା ବି କିଛି ତିଆରି କରିବାକୁ ଚାହିଁବ, ଏଥିରେ ହେଇପାରିବ, ଯେଉଁଟାକି 3D printing machine. ଏଇଟା ଗୋଟେ ବଢ଼ିଆ ମେସିନ୍ଟେ, ଯେଉଁଟାକି ଏଇଟା ହିଁ ଏଇଭଳିଆ ଜିନିଷ ସବୁ କିଛି ତିଆରି କରିଦେଇଥାଏ। ଆଉ ଏକର ସାଇଡ଼୍ରେ ଦେଖିବି ଯଦି, ଆଉ ଗୋଟେ ଛୋଟ 3D printing machine ଥିଲା, ଏଇଟା ସିଏ ବନେଇଛି। ଦେଖନ୍ତୁ ଡିଜାଇନଟା ଭଳିଆ, ଏଥିରେ ବି ସବୁ ଭେରାଇଟି ଜିନିଷ ହେବ। ଏଇଟା ଟିକେ ସ୍ଲୋ ହେଉଛି, ଏଇଟା ଟିକେ ଫାଷ୍ଟ ହେଉଛି, ଏଇଟା ଟିକେ ବଡ଼ ମେସିନ୍ ତେଣୁକରି। ଆଉ ଏକର ସାଇଡ଼୍ରେ ଦେଖିବି, ଫ୍ରଣ୍ଟରେ ଆଉ ଗୋଟେ ମେସିନ୍ ଥିଲା, ଯେଉଁଟାକି ଏଥିରେ କିଛି କଭରଠୁ ନେଇକି କିଛି ଗୋଟେ ମ୍ୟାଟେରିଆଲ୍, ଏଇଭଳିଆ ମ୍ୟାଟେରିଆଲ୍ ବି ଦେଲେ ତାପରେ ଭଲ ଭଲ ପିକ୍ଚର ପୁରା ହାଇ କ୍ଲାରିଟିରେ ପ୍ରିଣ୍ଟ ହେଇପାରିବ। ଆଉ କଭର ବି ଯାହା ପ୍ରିଣ୍ଟ ଚାହୁଁଛନ୍ତି, ଏଇ ମେସିନ୍ ଦ୍ୱାରା କଭର ଆଣିବେ, ତା ଉପରେ ସବୁ ଇଏ କରିଦେବୁ। ଆଉ ଗ୍ଲାସ୍ ଯାହା ବି ସବୁ ଡିଜାଇନ୍, ବଟଲ୍ ଫଟଲ ଉପରେ ବି ଯାହା ବି ଚାହିଁବୁ, ତା ଉପରେ ସବୁ ପିକ୍ଚର ଆଙ୍କିପାରିବୁ। ବଢ଼ିଆ ପ୍ରିଣ୍ଟର ଗୋଟେ କହିବାକୁ ଗଲେ ହାଇ କ୍ଲାରିଟି ପ୍ରିଣ୍ଟର ଏଇଟା ଗୋଟେ ଆମର। ଏଇଥିରେ ମୋବାଇଲ କଭରଠୁ ନେଇକି ସବୁ କିଛି ପ୍ରିଣ୍ଟ ହେଇପାରିବ। ଟୋଟାଲ କଭର ହିଁ କଭର ଅଛି ଆମର ଏଇଠି, ପୁରା କଭର ଫୁଲ୍ ଅଛି। ଏ ଜାଗାଟା ପୁରା କଭର, ଯାହା ବି ବ୍ରାଣ୍ଡର କଭର ଖୋଜିବେ ସବୁ ଆମ ଷ୍ଟୋରରେ ଆଭେଲେବୁଲ୍ ଅଛି। କଭର ବି ନେଇପାରିବେ ଆସିକି ଏକର ସାଇଡ଼୍ରେ। ଟୋଟାଲ ଉପରେ ଏ ଜାଗାଟା ପୁରା କଭରରେ ଫୁଲ୍ ଅଛି। ଏମିତି ହିଁ ଥିଲା କଭର ସେକ୍ସନ୍। ଆଉ ଗ୍ଲାସ୍ ଦେଖିବି ଯଦି, ଗ୍ଲାସ୍ ପୁରା ସେକର ସାଇଡ଼୍ରେ ପୁରା ଫୁଲ୍ ଅଛି, ସେଟା ବି ସବୁ ଦେଖେଇଦେବି ଆଗକୁ। ତ ଏଇ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଆମର ରିପେୟାରିଂ ସେକ୍ସନ୍, ଯେଉଁଟାକି ଏଇଟା ଗୋଟେ ମେସିନ୍ ଅଛି, ଯେଉଁଟାକି ଡିସପ୍ଲେ ଉପରେ ଟଚ୍ ଯଦି ଭାଙ୍ଗି ଯାଉଛି, ତ ଏଥିରେ ରିପ୍ଲେସ୍ ହେଇପାରିବ ଟଚ୍ଟା। ଓସିଏ କୁହାଯାଏ ସେଟା। ଟଚ୍ ରିପ୍ଲେସ୍ ହେଇଯିବ, ଡିସପ୍ଲେଟା ଥିବ, ଉପରେ କାଚଟା ଯଦି କ୍ରାକ୍ ହେଇଛି, ସେଟା ବି ଆମେ ବାହାର କରିଦେବୁ। ଆଉ ଏଇ ସେକ୍ସନ୍ରେ ଆଉ ଏଇଠି ଗୋଟେ ଅଛି ଯେଉଁ ମେସିନ୍ଟା ଦେଖେଇଦେମି। ଏଇ ମେସିନ୍ଟାରେ ଆମର ଯାହା ବି ସବୁ କାଚ ସବୁ କଟା ହେଇଥାଏ, ଏଇଭଳିଆ ସବୁ କାଚ କାଟିକି ଯେଉଁ କହୁଥିଲେ ଇନଷ୍ଟାଣ୍ଟ ବାହାର କରିଦେବୁ। ଏଥିରେ କିଛି ଅଛି, କାଚ ଡିଜାଇନ୍ ଦେଲେ ପୁରା କାଚ ପୁରା କଟିକି ବାହାରିଯିବ। ଯେଉଁ କାଚ ଷ୍ଟକ୍ ନାହିଁ, ଆମେ ଏଇଥିରେ ମେସିନ୍ରେ ହିଁ କାଟିକି ବାହାର କରିଦେବୁ। ଏଟା ବଢ଼ିଆ ଜିନିଷଟା। ଆ ପରେ ବି କିଛି ଗୋଟେ ଭିଡ଼ିଓ କରିକି ମୁଁ ଦେଖେଇବି, ମୋ ଚ୍ୟାନେଲରେ ଖୋଜିଲେ ପାଇଯିବେ। ଆଉ ଏଇଠି ଗୋଟେ ଲ୍ୟାପଟପ୍ଟା ଅଛି, ଯେଉଁଟାକି ଏଇଟାକୁ ଚଲେଇବାକୁ, ଏଇ ଜିନିଷଟା ଚଲେଇବାକୁ ଗଲେ ସିଷ୍ଟମ୍ ଦରକାର, ତେଣୁକରି ଏଠି ଗୋଟେ ଲ୍ୟାପଟପ୍ ଆମର ଅଛି। ଏମିତି କିଛି ଥିଲା ଆମ ଷ୍ଟୋରରେ ବହୁତ ଜିନିଷ। ତ ଏଇଠି ଗୋଟେ ବେଡ୍, ଫୋଲ୍ଡେବୁଲ୍ ବେଡ଼୍ଟା, ଆକୁ ଯଦି ଲକ୍ ଫିଟେଇ ଦେବୁ, ଏ ବେଡ଼୍ଟା ତଳକୁ ପଡ଼ିଯିବ, ଏଠି ଶୋଇପାରିବୁ। ଫେର୍ ଟେକି ଦେଲା ପରେ ଏ ଜାଗାଟା ଫାଙ୍କା ହେଇଯିବ, ଯାହା ବି କିଛି ଏଠି କରିପାରିବୁ। ଇଣ୍ଟରେଷ୍ଟିଂ ଜିନିଷ ଯେଉଁଟାକି ଏଇଟା, ଏଥିରେ ନର୍ମାଲ ପାଣି ବାହାରିଥାଏ ଆଉ ଥଣ୍ଡା ପାଣି, ଗରମ ପାଣି ରଖିଦେଇଥିଲୁ। ଯେଉଁ କଷ୍ଟମର ଆସନ୍ତି ସବୁ ଏଇଠୁ, ଯାହା ଯେତେବେଳେ ଥଣ୍ଡା ପାଣି ଦରକାର, ଗରମ ପାଣି ଦରକାର, ସେମାନେ ସବୁ ଏଇଠୁ ହିଁ ନେଇକି ପିଇଥାନ୍ତି। ତା ପାଇଁ ବୋଟଲ ବି ଅଛି, ଆଉ ଗୋଟେ ଷ୍ଟକ୍ ବି ଅଛି ତଳେ ବୋଟଲ। ତ ହେଲା ଯେଉଁଟାକି ଏଇଟା ମୁଁ ଦେଖେଇ ନଥିଲି, ଯେଉଁଟାକି ଏଇଟା ଗୋଟେ ପିସି ଟାଇପ୍ର ଆମେ ୟୁଜ୍ କରୁଛୁ, ବଟ୍ ଏଇଟା ଗୋଟେ ଗେମିଂ ପିସି ଗୋଟେ। ଏଥିରେ ଯାହା ବି ଏଥିରେ ୟୁଜ୍ କରିପାରିବ, ହେଭି ହେଭି ଗେମ୍ ବି ଖେଳିପାରିବ। ତ ବଢ଼ିଆ ହେଇଛି ଏଇଟା, ଯେମିତିକି ଏମିତି ହିଁ କିଛି ତା ଡିଜାଇନ୍।
ଆଉ ଗୋଟେ ଭଲ ଜିନିଷ
ଏଥିରେ ଗେମ୍ ଫେମ୍ ଖେଳିପାରିବେ। ପ୍ଲସ୍ ଏଇଟା ଆମେ ତ ଗେମ୍ ଫେମ୍ ଖେଳୁନୁ, ଯେହେତୁ ଏଇଟା ଗୋଟେ ପିସି ଟାଇପ୍ର ୟୁଜ୍ କରୁଛୁ। HDMI cable ଲଗେଇକି, HDMI cable ଲଗେଇକି ଏଥିରେ ହିଁ ଗୋଟେ ପିସି ଟାଇପ୍ର ୟୁଜ୍ କରୁଛୁ। ଆଉ ଷ୍ଟାଣ୍ଡ ହିଁ ଏଇଟା।
ଆଉ ଗୋଟେ ଭଲ ଜିନିଷ।
ଗୋଟେ ବଢ଼ିଆ ଜିନିଷ, ଯେମିତି ଗୋଟେ ଗେମ୍ ଖେଳିବୁ, ଷ୍ଟେରିଂ ଆଉ ଏଥିରେ ଏକ୍ସିଲେଟର ଫେକ୍ସିଲେଟର ସବୁ ଦେଇଛି। ଗାଡ଼ି ଷ୍ଟେରିଂ ବାଗିଆ ଦେଇଛି, ପୁରା ରିଏଲ୍ ଲାଗିବ ଯେମିତି ଗାଡ଼ି ଗେମ୍ଟା ଖେଳୁଥିବ। ପୁରା ଏଇଥିରେ ହିଁ କନେକ୍ଟ କରିକି ଖେଳିଲେ ପୁରା ଷ୍ଟେରିଂ ମୋଡ଼ିବ ଯେମିତି ପୁରା ଆକୁରେଟ୍। ଯେମିତି ମୋବାଇଲରେ ଏମିତି ଏକର ସେକର କରି ଖେଳିଲେ ଯେମିତି ହୁଏନି, ଏଥିରେ କିନ୍ତୁ ପୁରା ଆକୁରେଟ୍ ଲାଗିବ। ଗିୟର ବି ଦେଇଛି ତାର ଏଥିରେ, ଏକ୍ସିଲେଟର, ବ୍ରେକ୍, ଏକ୍ସିଲେଟର ସବୁ କିଛି ଏଥିରେ ଦେଇଛି। ବଢ଼ିଆ ହେଇଛି ଏ ସେଟଅପ୍ଟା। ଏଇଟା ହିଁ ଥିଲା ଗୋଟେ ଆମର। ଏଇଟା ସେଟିଂ କରିକି ହିଁ ଖେଳିବା। ଏବେ ସେଟିଂ ହେଇନି, ନହେଲେ ଏବେ ଦେଖେଇ ଦେଇଥାନ୍ତି କେମିତିଆ ଗେମ୍ ଖେଳନ୍ତି ଏଥିରେ। ଥିଲା କମେଣ୍ଟରେ କହିଦେବ। ଏଟା ଟିଭିରେ ଲଗେଇକି ପିସି ୟୁଜ୍ କରିକି ଏଇଟା ଖେଳିଲେ ବହୁତ ବଢ଼ିଆ ଲାଗିବ। ଏଇଟା ବଢ଼ିଆ ସେଟଅପ୍ଟା, କିନ୍ତୁ ଏଟାକୁ ଟ୍ରାଏ କରିବା। ଏଟା କନେକ୍ଟ ହେଇନି, ନହେଲେ ଦେଖେଇ ଦେଇଥାନ୍ତି ଭିଡ଼ିଓରେ। ଥିଲା ସବୁ ଆମ ଷ୍ଟୋରରେ ଜିନିଷ। ତ ଭିଜିଟ୍ ଥରେ ଆସି କରନ୍ତୁ ଆମର ଡୁବୁରିରେ ଯେଉଁ ଷ୍ଟୋର ଅଛି, ଜେପି ମୋବାଇଲ।